ଏନ୍ଏଫ୍ଟିଭି ଖବରର ଅସର। ଗତ ଡିସେମ୍ବର 8 ତାରିଖ ଦିନ ଆମେ ଗୋଟିଏ ଖବର ପ୍ରସାରଣ କରିଥିଲୁ। ଏହି ଖବରଟି ଥିଲା ଝାରସୁଗୁଡ଼ା ମଙ୍ଗଳବଜାର ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ଭାବରେ ବସ୍ତା ବସ୍ତା ସାଲାଇନ୍ ଏବଂ ଇଞ୍ଜେକ୍ସନକୁ ପକାଇ ନଷ୍ଟ କରାଯାଉଛି। ତେବେ ଏହି ଖବରଟି ପ୍ରସାରଣ ହେଲା ପରେ ଖୋଦ୍ ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଘଟଣାଟିର ସଂଜ୍ଞାନ ନେଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ଯେ ଯେଉଁ ଅଧିକାରୀମାନେ ଏହି ଘଟଣାଟି ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଆଜି ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ପଚାରିଥିଲୁ। ସେ କହିଥିଲେ ଯେ କୌଣସି ବି ଅଧିକାରୀ ଯେ ସ୍ୱାସ୍ଥ୍ୟ ସେବା କି ସରକାରୀ ଔଷଧକୁ ନେଇ ଅବହେଳା ପ୍ରଦର୍ଶନ କରୁଥିବେ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେବେ ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ତାକୁ ମୁଁ ସିଡିଏମ୍ଓକୁ କହିବି, ସେ ତଦନ୍ତ କରିବ and law will take its own
ଦାଦା, ଆଉ ଯେଉଁ ହିସାବରେ ଔଷଧ ସେଠି ପଡ଼ି ରହିଥିଲା, ସାଲାଇନ୍ ପଡ଼ି ରହିଥିଲା, ସେଠି ଯେଉଁ ମାନେ ସମ୍ପୃକ୍ତ ଷ୍ଟୋର କିପରଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ସିଡିଏମ୍ଓକୁ ନିର୍ଦ୍ଦେଶ ଦେଇଛି ଘଟଣାର ତଦନ୍ତ କରିବା ପାଇଁ। ମୋତେ ସିଡିଏମ୍ଓ ଏପର୍ଯ୍ୟନ୍ତ କିଛି ଜଣାଇ ନାହାନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।